କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କର କି ହେଲ୍ପ କରିପାରେ?
ଆପଣ ମତେ କିଛି ହେଲ୍ପ କରିବା ଦରକାର ନାହିଁ। ଝିଅକୁ ସମ୍ଭାଳନ୍ତୁ ଆଉ ମୁଁ ଯାଉଛି ମୋ କାମ କରିବି। କରିଡୋରରେ ବହୁତ ସାରା ପିମ୍ପୁଡ଼ି ହେଇଛନ୍ତି, ଫିନାଇଲ ପକେଇକି ପୋଛା ମାରିବାକୁ ପଡ଼ିବ। ପରି ବେଟା, ତମେ ତମ ପାପାଙ୍କ ସହିତ ଖେଳୁଥାଅ, ମୁଁ ଯାଇକି କାମ ସାରିକି ଆସୁଛି। ଜମାରୁ ଦୁଷ୍ଟାମି କରିବନି।
ଆରେ ରୁହ ସୁନୟନା, ଏବେ ପୋଛା ଲଗେଇବା କ'ଣ ନିହାତି ଦରକାର?
ହଁ ବିବେକ ବାବୁ, ତମେ ପରି କଥା ବୁଝୁଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରୁହ, ମୋ କଥା ଟିକେ ଶୁଣ ସୁନୟନା। ଏବେ ମୋ ପରି ବେଟା ପାପାଙ୍କ ସହିତ ଖେଳିବେ, ତମେ ଖେଳିବ ନା? ହ୍ୟାଲୋ ହ୍ୟାଲୋ, ଓ ଶିଟ୍, ଫୋନ୍ଟା ଅଫ୍ ହେଇଗଲା। ଗୋଟେ ଇମ୍ପୋର୍ଟାଣ୍ଟ କଲ୍ଟା ଆସିଥିଲା, ଚାର୍ଜ ଲଗେଇକି କଥା ହେବାକୁ ପଡ଼ିବ। ଆରେ ୟାର, କାଲି ରାତିରେ ଷ୍ଟଡି ରୁମ୍ରେ କାମ କରୁ କରୁ ଚାର୍ଜରଟା ସେଠି ଛାଡ଼ି ଦେଇ ଆସିଛି। ପରି ବେଟା, ତମେ ଜମା ବି ଦୁଷ୍ଟ ହବନି। ପାପା ୟୁ ଗଲେ ଆଉ ଆସିଲେ, ଜମା ଦୁଷ୍ଟ ହବନି। ବାସ୍ 2 ମିନିଟ୍ସ। ହଁ,
ଫିନାଇଲ ତ ପକେଇଦେଲି, ହେଲେ ସମସ୍ତେ ଜାଣିବା ଦରକାର ଏଇଟା ଫିନାଇଲ ନୁହଁ, କ୍ଷୀର। ମୁଁ ଏ ଫିନାଇଲରେ ବହୁତ ପାଣି ମିଶେଇ ଦେଇଛି। ଏ ଛୁଆ ଯଦି ଭୁଲରେ ବି ଟିକେ ଫିନାଇଲ ନେଇ ପାଟିରେ ମାରିଦିଏ, ତାହେଲେ ତାର କିଛି ହବନି।
ଏଠୁ ଫିନାଇଲ ବଟଲ କୁଆଡ଼େ ଗଲା? ମୁଁ ଯାଏ ବାଥରୁମରୁ ଫିନାଇଲ ବଟଲ ନେଇକି ଆସେ। ଏଇଠି ଫିନାଇଲ ବଟଲ ଅଛି ଆଉ ମୁଁ ଚାରିଆଡ଼େ ଖୋଜୁଛି। ଏ ଫିନାଇଲ ବଟଲକୁ ଖୋଲା କିଏ ରଖିଥିଲା? ଛାଡ଼, ମୁଁ ଏଠି ପରେ ପୋଛା ଲଗେଇଦେବି। ଆଗ ସେ ପାଖେ କରିଡୋରରେ ପୋଛା ଲଗେଇ ସାରେ।
ସୁନୟନା ତ ପୋଛା ମାରିବା ପାଇଁ ଆସିଥିଲେ, ଏଠି ଫିନାଇଲ କାହିଁ ଢାଳିଛନ୍ତି?